ବନ୍ୟା ବିପତ୍ତି ପରେ ଘାତକ ହେଉଛି ସାପ କାମୁଡ଼ା। ଦିନକରେ ସୁନ୍ଦରଗଡ଼ ଓ ବାଲେଶ୍ୱରରେ 5 ଜଣଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ାରେ ଡଙ୍ଗା ନିକଟକୁ ଯାଉଥିବା ବେଳେ ଆଖି ସାମ୍ନାରେ ଜଣକୁ ଟାଣିନେଲା କୁମ୍ଭୀର। ଉପକୂଳ ଓ ଉତ୍ତର ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାରେ ବନ୍ୟା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ମହାନଦୀରେ ଛୋଟ ବନ୍ୟା ଆଶଙ୍କା। ଫାଇଲରେ ଚାଲିଛି ବନ୍ୟା ନିୟନ୍ତ୍ରଣର ହିସାବ। ଆଉ ବରୀ ଅଞ୍ଚଳର 29 ପଞ୍ଚାୟତବାସୀଙ୍କ ଜୀବନ ସହ ଖେଳ ଖେଳୁଛି ସାତ ନଈର ଉଛୁଳା ସ୍ରୋତ। ପ୍ରାକୃତିର ଯନ୍ତ୍ରଣା ବେଳେ ପ୍ରଶାସନର ପ୍ରହସନକୁ ନେଇ ଉଠିଲା ପ୍ରଶ୍ନ। ସ୍ୱାଧୀନତାର 80 ବର୍ଷ ପରେ ବି କାହିଁକି ହୋଇପାରୁନି ବନ୍ୟା ପରିଚାଳନାର ସ୍ଥାୟୀ ସମାଧାନ? ବିଜେଡିରେ କୋଣଠେସା ହେବେ ବରିଷ୍ଠ ନେତା, ଯୁବବର୍ଗଙ୍କୁ ମିଳିବ ଅଧିକ ଦାୟିତ୍ୱ। ଦଳର ପଲିଟିକାଲ ଷ୍ଟ୍ରାଟେଜି ନେଇ ମୁହାଁମୁହିଁ ଧ୍ରୁବ ଅଶ୍ୱିନୀ। ମିସେସ୍ ପାଣ୍ଡିଆନଙ୍କ ବିଜେଡି ଏଣ୍ଟ୍ରି ନେଇ ବଦ୍ରି ମାରିଲେ ତେର୍ଛା ବାଣ। କହିଲେ, ସୁଜାତାଙ୍କୁ ଭେଟିବା ଦରକାର ବୋଲି ଦଳରେ କେଉଁଠି ଲେଖା ହୋଇଛି କି? ପୁଣି ଚର୍ଚ୍ଚାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ତଦନ୍ତ କମିଶନ ଫାଇଲ ହଜିବା ଘଟଣା। କ୍ରାଇମବ୍ରାଞ୍ଚ ତଦନ୍ତର ଷ୍ଟାଟସ୍ କ'ଣ? ତେଜିଲା ରାଜନୀତି। କଂଗ୍ରେସର ଅଭିଯୋଗ, ଘଟଣା ଚାପି ଦେବାକୁ ଦିଆଯାଇଥିଲା କ୍ରାଇମବ୍ରାଞ୍ଚ ତଦନ୍ତ। ବିଜେଡି କହିଲା ନାଟକ, ସରକାର କହିଲେ ଠିକଣା ସମୟରେ ସାମ୍ନାକୁ ଆସିବ ସତ। ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଅକ୍ଟୋବର 3 ଯାଏଁ ଚାଲିବ। ଏଥର ରହିଛି 9ଟି କାର୍ଯ୍ୟ ଦିବସ। ଗୋଟିଏ ଛୁଟି ଦିନ ଥିବାବେଳେ 2 ଦିନ ନୋ ମିଟିଂ ଡେ। ମିଠା ନୁହେଁ, ପ୍ରସ୍ତୁତ ହେଉଛି ବିଷ। ସିମୁଳିଆର ଅସ୍ୱାସ୍ଥ୍ୟକର ପରିବେଶରୁ ଆସିଲା ଛାତି ଥରାଇଲା ଭଳି ଦୃଶ୍ୟ। କ୍ୟାମେରାରେ କଏଦ ହେଲା ଅପମିଶ୍ରିତ ଛେନା କାରଖାନାରେ ବେଆଇନ କାରବାର ଦୃଶ୍ୟ। ଏପଟେ କଟକରୁ ଭୁବନେଶ୍ୱର ପାହାଳ ପର୍ଯ୍ୟନ୍ତ ଆକ୍ସନ ମୋଡରେ ଫୁଡ ସେଫ୍ଟି ବିଭାଗ। ରାକ୍ଷୀ ପୂର୍ବରୁ ନକଲି ଛେନା, ପନିର ଧରପଗଡ଼ ଜୋରଦାର ଚାଲିଛି। ମିଠା ଦୋକାନରେ ରେଡ୍। ଏବଂ କୁକୁରଙ୍କୁ ବି ଡାଇବେଟିସ୍। ଅନିୟମିତ ଖାଦ୍ୟପେୟ ଏବଂ ଜୀବନଶୈଳୀ ଯୋଗୁଁ ମଧୁମେହର ଶିକାର ହେଉଛନ୍ତି ପୋଷା କୁକୁର। ଚିନ୍ତାରେ କୁକୁର ମାଲିକ। ପ୍ରାଣୀ ବିଶେଷଜ୍ଞଙ୍କ ମତ, ଅତ୍ୟଧିକ ଚିକେନ, ମଟନ ଓ କ୍ଷୀର ଦେବା କାରଣରୁ ବଢୁଛି ରୋଗ। ଏବେ ଇନ୍ସୁଲିନ୍ ହିଁ ଏକମାତ୍ର ଉପାୟ। ସେପଟେ ବୁଲା କୁକୁରଙ୍କ ହୋଇପାରୁନି ଚିକିତ୍ସା।